ଖାଇବା ମଝିରେ ପାଣି ରୋଗକୁ ଡାକିବ ଆଣି। ଅନେକ ଲୋକ ଖାଇବା ମଝିରେ ଟିକେ ଟିକେ ପାଣି ପିଉଥାନ୍ତି। ଡାକ୍ତରମାନଙ୍କର କହିବା ଅନୁଯାୟୀ ଆପଣଙ୍କୁ ଯଦି ପାଣି ପିଇବାର ଅଛି, ଆପଣ କେତେବେଳେ ପାଣି ପିଇବେ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ଆପଣଙ୍କୁ ଶୋଷ କରୁଛି ବା ଶୋଷ କରୁନାହିଁ, ଖାଇବାର ପ୍ରାୟ 40 ବା ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ ଏବଂ ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ଯଦି ଖାଇବା ମଝିରେ ଆପଣ ପାଣି ପିଉଛନ୍ତି, ତାହା ଆପଣଙ୍କ ଶରୀରରେ ଗର୍ଡ ତିଆରି କରିପାରେ, ଅର୍ଥାତ୍ ରିଫ୍ଲକ୍ସ ତିଆରି କରିପାରେ। ଆପଣ ଯେଉଁ ଖାଇବା ଖାଉଛନ୍ତି ତାହା ତଣ୍ଟି ପାଖକୁ ଆସିଯାଇପାରେ। ଡାକ୍ତରଙ୍କର କହିବା ଅନୁଯାୟୀ ଖାଇବା ମଝିରେ ଯଦି ଆପଣ ପାଣି ପିଉଛନ୍ତି, ଏହା ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ସ୍ଲୋ କରିଦେଇଥାଏ। ଏହା ପଛର ବିଜ୍ଞାନ ହେଉଛି ଯେ ଆପଣ ଯେତେବେଳେ ଖାଇକିରି ଖାଆନ୍ତି, ଚୋବେଇ ଚୋବେଇ ଖାଆନ୍ତି, ସେତେବେଳେ ପେଟରେ ଥିବା ଏନଜାଇମ୍ ଏବଂ ଯେଉଁ ଏସିଡ୍ ଗୁଡ଼ିକ ତାହା ସିଧାସଳଖ ଭାବରେ ଆକ୍ଟିଭେଟ୍ ହେଇଯାଇଥାଏ। ତା ଭିତରେ ପାଣି ପିଇଲେ ଆପଣଙ୍କର ପେଟରେ ଥିବା ଏନଜାଇମ୍ ଏବଂ ଏସିଡ୍ ଯାହାକି ଡାଇଜେଷ୍ଟିଭ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ତାହା ଡାଇଲ୍ୟୁଟ୍ ହେଇଯାଏ ବା ପାଣିରେ ମିଶିଯାଏ, ଯାହାଫଳରେ ଆପଣଙ୍କର ପାଚନ କ୍ରିୟା ଡେରି ହେଇଥାଏ, ଆପଣଙ୍କୁ ରିଫ୍ଲକ୍ସ ବା ଆପଣଙ୍କର ହାକୁଟି ଆସିବା, ହାକୁଟିରେ ଖାଇବା ବାହାରି ଆସିବା ଏବଂ ଭବିଷ୍ୟତରେ ଗ୍ୟାଷ୍ଟ୍ରିକ୍ ଭଳି ରୋଗ ହେଇପାରେ, ଯାହା ଆପଣଙ୍କୁ ପ୍ରୋବ୍ଲେମରେ ବା ସମସ୍ୟାରେ ପକେଇପାରେ। ତଥ୍ୟଟି ଛୋଟ ହେଇଥିଲେ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କୁ ଗ୍ୟାସରୁ ବଞ୍ଚିବାର ଅଛି, ଡାକ୍ତରଙ୍କର ମତାମତ ହେଉଛି ଖାଇବାର ଅଧଘଣ୍ଟେ ପୂର୍ବରୁ ପାଣି ପିଅନ୍ତୁ ଏବଂ ଖାଇସାରିବାର 15-20 ମିନିଟ୍ ବା ଅଧଘଣ୍ଟା ପରେ ପାଣି ପିଇବା ପରେ ଗୋଟିଏ ଘଣ୍ଟା ଆପଣ ଆରାମରେ ନ ଶୋଇକିରି ଚାଲିପାରିବେ କିମ୍ବା ବସିପାରିବେ, କିନ୍ତୁ ଶୁଅନ୍ତୁ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟା।